ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ଗୁରୁବାର। ଗୁରୁବାର ଚାଲିଛି ଆମର ଠାକୁର ପୂଜା। ଦେଖନ୍ତୁ, ସାର୍ ଆମର ଠାକୁର ପୂଜା କରୁଛନ୍ତି। ଆଉ ଧନର ଖାଇବା ପିଇବା ସରିଗଲାଣି। ବସିକି କ'ଣ ଖାଉଛ ବାବା? ଭୋଗ ବସିକି ଖାଉଛି। ଆଉ ଖରା ତ ପୁରା ଆମ ଦୁଆର ମୁହଁକୁ, ଆଉ ଟିକେ ପରେ ଦୁଆର ମୁହଁକୁ ପୁରା ଖରା ଆସିବ। ଏଇଠିକି ପୁରା ଦୁଆର ମୁହଁରେ ଏଇଠି ପୁରା ବସିବ ଖରା। ଆମର ଗୋଟେ ତୁଳସୀ ଗଛ ବି ଆଣିଛୁ, ତୁଳସୀ ଗଛ ଆଉ ଗୋଟେ ଫୁଲ ଗଛ, ଯେଉଁ ଟେବୁଲ ଗୋଲାପ ନା କଣ। ଆଉ ଆଜି ଦିନ ସାରା କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଯେତେବେଳେ ଏଠିକି ଖରା ଆସେ, ମୁଁ ଆସିକି ଏଠି ବସେ, ମୋତେ ବହୁତ ହି ବଢ଼ିଆ ଲାଗେ। ମୁଁ ଖରା ବୁଲେ ବଢ଼ିଆ ଲାଗେନି, ବହୁତ ବଢ଼ିଆ ଲାଗେ। ବସେ ଆସିକି ମୁଁ ଏଇଠି।
କୁଆଡ଼େ ଗଲ?
ଆମର ସକାଳରେ ସବୁ କାମ ସରିଗଲା। ତାପରେ ଧନ ଖାଇ ପିଇ ସାରିଲା। ତାପରେ ତାକୁ ଆଣିଲି ପାଠ ପଢିବା ପାଇଁ। ତ ବସିକି ଏଠିକି ପାଠ ପଢୁଛନ୍ତି। ଦେଖନ୍ତୁ କେମିତି କଣ ଧନ ସବୁ ପାଠ ପଢୁଛନ୍ତି। ତାକୁ ସବୁ କରିଦେଇଛି, ତ ସେ ତା ଦେହରେ ଲେଖୁଛି।
Good boy. ଲେଖିଦିଅ।
ମୋ ପାଖକୁ ଆସିନ କଣ?
କଣ?
ହଁ।
ରୁହ, ବାବା ବନଉଛନ୍ତି। ତା ଭିତରେ ଲେଖିବ କେମିତି? ଭାତ, ଫୁଟା ତରକାରୀ, ପୁରା ପାଣି କରିଦେଇଛି ଫୁଟା ତରକାରୀ। ଏଠି ରସୁଣ ଯେହେତୁ ଆଜି ଗୁରୁବାର ପଡ଼ିବନି, ଆଉ କ'ଣ ନା କ'ଣ ଦେମି କହୁନ? ହଁ, ଦଉଛି। ଖାଇବ? ହଉ ହଉ। ଧନର ପେଣ୍ଟିଂ ଚାଲିଛି ଗାଧେଇକି। ବାବା ତାକୁ ସଜ କରିଦଉଛନ୍ତି ନା? ଧନ, ଅନା ଅନା ଟିକେ।
ନା।
ଖାଲି ପୁଷ୍ପା ରାଜ ହେଇଯାଉଛି। ନେ ଏ। ତ ସାଙ୍ଗମାନେ, ବର୍ତ୍ତମାନ 4ଟାକୁ ପରେ ହେଇଗଲାଣି। ଆଉ ପୁଅ ଆଉ ଇଏ ଶୋଇଛନ୍ତି। ତ ମୁଁ ଡେଲି ପଳେଇ ଆସୁଛି ଟିକେ, ଯେହେତୁ ସେ ଏବେ ଡ୍ୟୁଟି ଫ୍ୟୁଟି ଯାଉନାହାନ୍ତି, ତ ସେଥିପାଇଁ ମୁଁ ଡେଲି 4ଟା ବେଳେ ଟିକେ ପଳେଇ ଆସୁଛି ଚାଲିବା ପାଇଁ। କାହିଁକିନା ନ ଚାଲିଲେ ଅଧିକା ମୋଟା ହେଇଗଲେ ଭଲ ନୁହେଁ ନା। ଆଉ ସେଇଥିପାଇଁ ଟିକେ ଚାଲିବାକୁ ପଳେଇ ଆସିଛି। ଟିକେ ଝଡ଼ିଗଲେ ମୋତେ ଲାଗୁଛି ମୁଁ ଟିକେ ମୋଟା, ମାନେ ଆଗଠୁ ଟିକେ ଠିକ୍ଠାକ୍ ଅଛି, ପତଳା ତ ନଥିଲି, ଟିକେ ହେଇଗଲିଣି। ସେଇଥିପାଇଁ ଟିକେ ନ ଝଡ଼େଇଲେ ଆଉ ହେବନି। କାହିଁକି ନା ଝିଅ ଛୁଆ 50 ତଳକୁ ରହିବା କଥା, ମୋର 50 ହେଇଗଲାଣି। ସେଇଥିପାଇଁ ମୁଁ ଟିକେ କମେଇବି, ମୋର 45 ଭିତରେ ରଖିବି। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ଟିକେ ରେଷ୍ଟ ନେଲି, ମାନେ ବସି ତ ନାହିଁ, କିନ୍ତୁ ବହୁତ ମାନେ ଭଲ ଲାଗୁନି, ପୁରା ନୁଗୁରା ହେଇଯାଇଛି ଏଇଟା ଧୂଳିରେ। ବସିଯା ଟିକେ, ଗଲେ ତ ଧୋଇବା ସବୁ। ଆଉ କି ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ମୁଁ ଟିକେ ଆସିକି ରେଷ୍ଟ ନେଲି। ତ ବଢ଼ିଆ ଲାଗୁଛି ଜାଗାଟା, ଦେଖନ୍ତୁ।
ଝାଳ ମୋର ବୋଇବନି କେବେ ବି। ଖରାରେ ମୁଁ ଚିକ୍ ଚିକ୍। ଟିକେ ରେଷ୍ଟ ନେଇଗଲି। ବର୍ତ୍ତମାନ 4:40, 4ଟାରେ ଆସିଥିଲି। ସେପଟେ ଦେଖନ୍ତୁ ହାଇ ରୋଡ଼ଟା, ପୁରା ଗାଡ଼ି ଯିବା ଆସିବା କରୁଛି। ମୁଁ ଏଇଠି ବସିଛି। ଏଇଟା ଗୋଟେ ମାନେ ସ୍ପେସ୍ ଭଳିଆ ଅଛି, ସେଟା ଗୋଟେ ରୋଡ଼, ସେଇ ରୋଡ଼ରେ ମୁଁ ଯିବା ଆସିବା କରେ। ତ ଏଇଠିକି ଆସିଗଲି ଟିକେ ବସିବା ପାଇଁ, ଆଉ ଭଲ ଲାଗିଲା ଟିକେ। ଆଉ ପୁଅର ଫୋନ୍ ଫାନ୍ ଆସିନି, ଉଠିଲାଣି କି ଉଠି ନାହିଁ କେଜାଣି। ତ ସାଙ୍ଗମାନେ, ଧନ ଏବେ ଉଠି ପଡ଼ିଛି ଆଉ ମୁଁ ଯାଉଛି। ଫୋନ୍ କଲେ ଆମେ ଯାଉଛୁ, ସେପଟକୁ ଯିବୁ, କାହିଁକିନା ମୋତେ କୁଳି ଆଣିବାର ଅଛି। ମୁଁ ଯଦି ଆଣିଥିଲି ଅଧେ ତ ଖାଇକି ସରିଗଲାଣି, କାହିଁକିନା ଜାଗର ଆସୁଛି ଯେହେତୁ କୁଳି ନ ଆଣିକି ରଖିଲେ ହେବନି। ଆଉ କୁଳି ନ ପଡ଼ିଲେ ସେ ତରକାରୀ ତ ସୁନ୍ଦର ଲାଗିବନି। ସେଥିପାଇଁ ମୁଁ ଯାଉଛି। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ବି ଦେଖେଇବି ସେଠି ଆମେ କ'ଣ କ'ଣ କରୁଛୁ। ଆଉ ଧନକୁ ବି ଦେଖିବି, ଧନ ରିଆକ୍ସନ୍। ମୋତେ କହିଥିଲା, ମାମା ତମେ ଦୌଡ଼ୁଛ ଆଉ ମୁଁ ବି ଯିବି ତମ ସାଙ୍ଗରେ, ଆଉ ମୁଁ ତ ରଖିଦେଇ ପଳେଇ। ଏଇ ଦେଖନ୍ତୁ ଧନ। କିଏ ହେଲେ ତମେ ଉଠି ପାଇଲ କି?
ବାଡ଼ି ବର୍ଷା ଦିନରେ ଚାଷ କରିବେ ଖାଲି।
ହଁ।
ଦେଖୁନା, ଘାସ ବୁଲା କରୁଛି।
ବର୍ଷା ଦିନରେ ଖାଲି ଚାଷ ହବ। ଧନ, ଯିବା କୁଳି ପାଇଁ, ମେଞ୍ଚେ ଆଣିବା ହେଲା। ଶୋଇଲ, ମତେ ଖୋଜିଲ ନା ଉଠିକି? ହାଁ, ଖୋଜିଲନି?
ଉଠିକି ମୁତିବାକୁ ଗଲା। ତା ମୁତେଇନି। ମୁତେଇ ଦେଲେ ଫେରିଲା, କହୁଛି ମାମା ବାସ୍ ମୁଁ ଚାଲ ଯିବା।
ପୁଷ୍ପରାଜ, କି ଖରା ଏବେ।
ହ୍ୟାଲୋ।
କୁଆଡ଼େ?
ଆସିସାରିଲଣି? ହୁଁ।